ଭାଇରାଲ ହେଉଥିବା ଉଲଗ୍ନ ଭିଡ଼ିଓ ପଛରେ ସତ କ'ଣ, ମୁହଁ ଖୋଲି କହିଦେଲେ ଈଶ୍ୱରୀ ପଣ୍ଡା।
ଈଶ୍ୱରୀ ପଣ୍ଡାଙ୍କ ଭାଇରଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରଲ ଭିଡ଼ିଓ।
ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ଈଶ୍ୱରୀ ଡ୍ୟାନ୍ସ କରି କରି ଭିଡ଼ିଓ ପୋଷ୍ଟ କରୁଥିଲେ। କିନ୍ତୁ ହଠାତ୍ ମଝିରେ ଏ ଈଶ୍ୱରୀ ପଣ୍ଡାଙ୍କ ଗୋଟିଏ ଖରାପ ଭିଡ଼ିଓ ଭାଇରାଲ ହେଉଛି ବୋଲି ଚର୍ଚ୍ଚା ହେଉଥିଲା।
ତ ଏଇ କିଛି ଦିନ ହବ ଯୋଉ ଆପଣମାନେ ଯୋଉ ଚର୍ଚ୍ଚା ଲଗେଇ ଚାଲିଛନ୍ତି କି ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ ହେଇଛି ଆଣ୍ଡ ଆମେ ତାକୁ ଦେଖିଛୁ। ତ ଫାର୍ଷ୍ଟ କଥା ହେଉଛି, ମୁଁ ସେ ଝିଅ ନୁହେଁ କି ମୋର ସେ ଭିଡ଼ିଓ ନୁହେଁ। ସେ ଝିଅ ହେଉଛି ଆକ୍ଚୁଆଲି ଏଇ।
କିନ୍ତୁ ଆଜି ସେ ଭାଇରାଲ ହେଉଥିବା ଭିଡ଼ିଓର ସବୁ ସତ ଜଣାପଡ଼ିଗଲା।
ଆଉ ଯେଉଁମାନଙ୍କର ବି ଏବେ ବି ଡାଉଟ୍ ରହୁଛି କି ନା ତମେ ସେ ଭିଡ଼ିଓରେ ତମେ ହିଁ ଥିଲ, ତ ଆଇଡି ବି ଅଛି, ଯାଇକି ଚେକ୍ କରନ୍ତୁ ଆଣ୍ଡ ଜାଣିପାରିବେ, କ୍ଲିଅର ହେଇଯିବେ କି ସେ ଭିଡ଼ିଓରେ କିଏ ଥିଲା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଈଶ୍ୱରୀ ପଣ୍ଡା, ଯାହାଙ୍କୁ ଆପଣ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ ନିଶ୍ଚୟ ଦେଖିଥିବେ। ଈଶ୍ୱରୀ ପଣ୍ଡା ନିଜେ ଡ୍ୟାନ୍ସ କରି ଏମିତି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଖୁବ୍ କମ୍ ଦିନରେ ଈଶ୍ୱରୀ ଯେମିତି ଲୋକପ୍ରିୟ ମଧ୍ୟ ବନିଯାଇଛନ୍ତି। କିନ୍ତୁ ହଠାତ୍ ଏଇ କମ୍ ଦିନ ହେବ ଈଶ୍ୱରୀ ପଣ୍ଡାଙ୍କ ଗୋଟିଏ ଖରାପ ଭିଡ଼ିଓ ଭାଇରାଲ ହେଉଛି ବୋଲି ଚର୍ଚ୍ଚା ହେବାକୁ ଲାଗିଲା। ଆଉ ଈଶ୍ୱରୀ ପଣ୍ଡାଙ୍କ ଫଟୋ ଏବଂ ଭିଡ଼ିଓ ଉପରେ ଗୋଟିଏ ଉଲଗ୍ନ ଝିଅର ଫଟୋ ରଖି ତାକୁ ଈଶ୍ୱରୀ ପଣ୍ଡା ବୋଲି କୁହାଗଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇ ଫଟୋର ପ୍ରକୃତ ସତ କ'ଣ, ସେଇ ଭିଡ଼ିଓର ପ୍ରକୃତ ସତ କ'ଣ, ତାହା ନିଜେ ଈଶ୍ୱରୀ ପଣ୍ଡା ସାମ୍ନାକୁ ଆସି ମୁହଁ ଖୋଲି କହିଦେଇଛନ୍ତି।
ଈଶ୍ୱରୀ ପଣ୍ଡାଙ୍କ ଭାଇରଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରଲ ଭିଡ଼ିଓ। ତ ଏଇ କିଛି ଦିନ ହବ ଯୋଉ ଆପଣମାନେ ଯୋଉ ଚର୍ଚ୍ଚା ଲଗେଇ ଚାଲିଛନ୍ତି କି ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ ହେଇଛି ଆଣ୍ଡ ଆମେ ତାକୁ ଦେଖିଛୁ। ତ ଫାର୍ଷ୍ଟ କଥା ହେଉଛି, ମୁଁ ସେ ଝିଅ ନୁହେଁ କି ମୋର ସେ ଭିଡ଼ିଓ ନୁହେଁ। ସେ ଝିଅ ହେଉଛି ଆକ୍ଚୁଆଲି ଏଇ। ଆଉ ଯେଉଁମାନଙ୍କର ବି ଏବେ ବି ଡାଉଟ୍ ରହୁଛି କି ନା ତମେ ସେ ଭିଡ଼ିଓରେ ତମେ ହିଁ ଥିଲ, ତ ଆଇଡି ବି ଅଛି, ଯାଇକି ଚେକ୍ କରନ୍ତୁ ଆଣ୍ଡ ଜାଣିପାରିବେ, କ୍ଲିଅର ହେଇଯିବେ କି ସେ ଭିଡ଼ିଓରେ କିଏ ଥିଲା। ତ ଆଉ କିଛି କହିବିନି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହଁ ଆଜ୍ଞା, ପ୍ରକୃତ ଘଟଣା ହେଉଛି ଈଶ୍ୱରୀ ପଣ୍ଡାଙ୍କ ନାଁରେ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ଚାଲିଛି ତାହା ହେଉଛି ସମ୍ପୂର୍ଣ୍ଣ ମିଛ। ଈଶ୍ୱରୀଙ୍କ ଭଳି ଦେଖାଯାଉଥିବା ଆଉ ଜଣେ ଯୁବତୀଙ୍କ ଉଲଗ୍ନ ଫଟୋକୁ ଯୋଡ଼ି ଦର୍ଶକ ବନ୍ଧୁ, ଏଠି ଏହି ଓଡ଼ିଆ ଝିଅଙ୍କୁ ବଦନାମ କରାଯାଉଛି। ଆଉ ସୋସିଆଲ ମିଡ଼ିଆରେ ଯେଉଁ ନିଜର କଳା ଦେଖାଇ ଈଶ୍ୱରୀ ଲୋକପ୍ରିୟ ସାଜିଥିଲେ, ତାକୁ ମଧ୍ୟ ତଳକୁ ଖସାଯାଉଛି। ଅନ୍ୟ ଜଣେ ଝିଅର ମୁହଁ ଈଶ୍ୱରୀଙ୍କ ସହିତ କିଛି ମାତ୍ରାରେ ମିଶୁଥିବା ବେଳେ ସେହି ଯୁବତୀଙ୍କ ଏମିତି ଏକ ଉଲଗ୍ନ ଫଟୋ ଭାଇରାଲ ହେଇଥିଲା। କିନ୍ତୁ ସେହି ଝିଅଙ୍କୁ ଈଶ୍ୱରୀ ପଣ୍ଡା କହି ଏ ଓଡ଼ିଆ ଝିଅଙ୍କୁ ବଦନାମ କରାଯାଉଛି, ଯାହାକୁ ନେଇ ଆଜି ନିଜେ ଈଶ୍ୱରୀ ପଣ୍ଡା ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ପୋଷ୍ଟ କରି ପ୍ରକୃତ ସତ କ'ଣ ତାହା କହିଦେଇଛନ୍ତି, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।